ଆଉ ସହଜ ନୁହେଁ ଡିଜିଟାଲ ପେମେଣ୍ଟ। ଏଣିକି ସାଙ୍ଗେ ସାଙ୍ଗେ ନୁହେଁ, 4 ଘଣ୍ଟା ଲାଗିବ ୟୁପିଆଇ ଟ୍ରାଞ୍ଜାକ୍ସନ। ଡିଜିଟାଲ ପେମେଣ୍ଟକୁ ଭୟ ସାଇବର ଠକ। ଡିଜିଟାଲ ପେମେଣ୍ଟ ବଢ଼ିବା ସହ ସେତିକି ମାତ୍ରାରେ ବଢ଼ି ଚାଲିଛି ଅନଲାଇନ ଠକେଇ। ଗତ କିଛି ବର୍ଷ ମଧ୍ୟରେ ମାତିଛନ୍ତି ସାଇବର ଠକ। ଆଉ ଏବେ ସାଇବର ଠକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର ଓ ଆରବିଆଇ। ଅନଲାଇନ ଠକେଇକୁ ରୋକିବା ପାଇଁ ପ୍ରଥମ ଟ୍ରାଞ୍ଜାକ୍ସନ ପ୍ରକ୍ରିୟାରେ କିଛି ନିୟମ ଲାଗୁ ହେବାକୁ ଯାଉଛି। ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ହେବାକୁ ଥିବା ପ୍ରଥମ ଟ୍ରାଞ୍ଜାକ୍ସନରେ ନୂଆ ନିୟମ ଲାଗୁ କରାଯିବ। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ରାଶି ନେଣଦେଣ କଲେ ସମୟ ସୀମା ଲାଗୁ ହେବ। 2000ରୁ ଅଧିକ ଟଙ୍କା କାରବାର କଲେ ଦୁଇ ଜଣ ୟୁଜର୍ସକୁ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। 4 ଘଣ୍ଟା ପ୍ରକ୍ରିୟାକୁ ସାମିଲ କଲେ ଡିଜିଟାଲ ପେମେଣ୍ଟରେ ବାଧା ଉପୁଜିବ, କିନ୍ତୁ ଏହାଦ୍ୱାରା ସାଇବର ସୁରକ୍ଷାକୁ ସୁନିଶ୍ଚିତ କରାଯାଇପାରିବ। ଏହି ପ୍ରକ୍ରିୟାକୁ ରିଅଲ ଟାଇମ୍ ଗ୍ରସ୍ ସେଟଲମେଣ୍ଟରେ ସାମିଲ କରାଯିବ। ବର୍ତ୍ତମାନ ଯଦି କୌଣସି ୟୁଜର ଅନଲାଇନ ନେଣଦେଣ ପାଇଁ ନୂଆ ଆକାଉଣ୍ଟ ଖୋଲନ୍ତି, ତେବେ 24 ଘଣ୍ଟାରେ କେବଳ 5000 ଟଙ୍କା ଟ୍ରାଞ୍ଜାକ୍ସନ କରିପାରିବେ। ଠିକ୍ ସେହିପରି ଯଦି ପ୍ରଥମ ଥର ଟ୍ରାଞ୍ଜାକ୍ସନ କରୁଛନ୍ତି, ତେବେ 24 ଘଣ୍ଟାରେ କେବଳ 50,000 ଟଙ୍କା କାରବାର କରିପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।